ସମୁଦ୍ର ଭିତରେ ଏମିତି ଅନେକ ମାଛ ଅଛନ୍ତି ଯାହାଙ୍କର ମୂଲ୍ୟ ଢେର ଅଧିକ। ତାହା ତାଙ୍କ ଭିତରେ ଥିବା ଔଷଧୀୟ ଗୁଣ ପାଇଁ ହେଉ ବା କୌଣସି କମ୍ପାନୀର ବିଜ୍ଞାପନ ପାଇଁ। ଶୁଣିବାକୁ ମିଳେ ଯେ ମାଛ ପାଇଁ ବୋଲି ମଧ୍ୟ ବା ଅକ୍ସନ୍ ମଧ୍ୟ ଲଗାଯାଇଥାଏ। ତେବେ ଏମିତି ଏକ ଘଟଣା ପୁଣି ଦେଖାଯାଇଛି ଓଡ଼ିଶା ପାରାଦ୍ୱୀପ ଠାରେ। ପାରାଦ୍ୱୀପ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ବିରଳ ତେଲିଆ ବୋରେହି ମାଛ। ତେବେ ପାରାଦ୍ୱୀପ ଅଠରବାଙ୍କି ବାଲିପ୍ଲଟରେ ଜାଲରେ ଲାଗିଥିବା ଏହି ବିରଳ ମାଛକୁ 18 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱରେ ବିକ୍ରି କରାଯାଇଛି। ତେବେ ସର୍ବମୋଟ ଚାରିଟି ବିରଳ ତେଲିଆ ବୋରେହି ମାଛ ଜାଲରେ ଲାଗିଥିବା ବେଳେ ସବୁଠୁ ବଡ଼ ମାଛର ଓଜନ 30 କେଜି ରହିଥିଲା ଓ ଅନ୍ୟଟି 14, 17 ଓ 19 କେଜିର ହୋଇଥିଲା। କିଲୋ ପ୍ରତି 61,000 ଟଙ୍କା ଆକାରରେ 30 କେଜିର ମାଛକୁ 18,30,000 ଟଙ୍କାରେ କିଣି ନେଇଛନ୍ତି କୋଲକାତାର ଜଣେ ବ୍ୟବସାୟୀ। କହି ରଖେ ଯେ ଏହି ମାଛରୁ ଦୁର୍ମୂଲ୍ୟ ଔଷଧ ତିଆରି କରାଯାଇଥାଏ। ଏହି ମାଛର ଅନ୍ତ ଏବଂ ପୁଟି ମେଡିସିନ ତିଆରି ପାଇଁ ବ୍ୟବହାର କରାଯାଇଥାଏ। ତେବେ ଗଭୀର ସମୁଦ୍ରରୁ ମିଳିଥିବା ଏହି ମାଛ ମତ୍ସ୍ୟଜୀବୀଙ୍କ ପାଇଁ ଖୁବ୍ ଲାଭଦାୟକ ସାବ୍ୟସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।